ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। କୋଟିପତି ପୁଅକୁ ବାହା ହେବେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ ବର୍ଷାଙ୍କ ବାପା ଘରେ ବାଜିବ ସାହାନାଇ। ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର ପ୍ରସ୍ତାବକୁ ନେଇ ଲାଗୁଛି ଲମ୍ବା ଲାଇନ୍। ଆଉ କୋଟିପତି ଘରର ପୁଅକୁ ବାହା ହେବେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତିଙ୍କ ବିବାହ ପରେ ଏବେ ପୁଣି ଥରେ ଦ୍ୱିତୀୟ ବିବାହ କରିବେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ଥିର ହୋଇଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର। ଏଥର ବର୍ଷାଙ୍କ କାନ୍ଥରେ ଲେଖା ହେବନି ଅନୁଭବଙ୍କ ନାଁ, ଲେଖା ହେବ ଏହି ହିରୋଙ୍କ ନାଁ, ଆଉ ଯାହାଙ୍କ ପାଇଁ ବର୍ଷାଙ୍କ ମନରେ ହେଲାଣି ସମଥିଙ୍ଗ ସମଥିଙ୍ଗ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଉଥ ସୁପରଷ୍ଟାର ପ୍ରଭାସ। ତେବେ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ପ୍ରଭାସଙ୍କ ବିବାହକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ତାଙ୍କର ବିଶାଳ ପ୍ରଶଂସକ ମହଲ ତାଙ୍କ ବିବାହ ଖବର ଶୁଣି ବେଶ ଖୁସି ଥିବା ଜଣାପଡ଼ିଛି। ତେବେ ପ୍ରଭାସ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ସାଧାରଣତଃ ମୌନ ରହିଥାନ୍ତି, କିନ୍ତୁ ସମ୍ପ୍ରତି ତାଙ୍କ ମାଉସୀ ଶ୍ୟାମଳା ଦେବୀ ଏହି ବିଷୟରେ ମୁହଁ ଖୋଲିଛନ୍ତି। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଛାଡ଼ପତ୍ର ପରେ ଏକା ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କ ମା ବର୍ଷାଙ୍କୁ କେମିତି ବାହାଘର କରିବା ନେଇ ଅନେଇ ରହିଛନ୍ତି। ଆଉ ବର୍ଷାଙ୍କୁ ବିବାହ କରିବାକୁ ନେଇ କୋଟିପତି ପୁଅଙ୍କର ଲାଗୁଛି ଲମ୍ବା ଲାଇନ୍। ଆଉ ଏଇ କୋଟିପତି ପୁଅକୁ ବିବାହ କରିବେ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘରକୁ ନେଇ ଆପଣ କେତେ ମାତ୍ରା ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।